ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସିଲାବସ୍ ବିଷୟରେ ମୁଁ ଆଲୋଚନା କରିଥିଲି, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଠିକ୍ ଅଛି। +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସିଲାବସ୍ କ'ଣ ରହିଛି, ତା ବିଷୟରେ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିପାର, ଠିକ୍ ଅଛି। ତ ସିଲାବସ୍ ବିଷୟରେ ଜାଣିସାରିଲା ପରେ ତୁମମାନଙ୍କର ଆଜି ଆମେ ପଢ଼ିବା ପ୍ରଥମ କବିତା, ପ୍ରଥମ ପଦ୍ୟ ଯେଉଁଟା ଅଛି ସାହାଡ଼ା ବୃକ୍ଷ, ଯେଉଁଟାର କି କବି ହେଉଛନ୍ତି ସାରଳା ଦାସ, ଠିକ୍ ଅଛି। ସାରଳା ଦାସଙ୍କର ଲେଖା ହେଉଛି ସାହାଡ଼ା ବୃକ୍ଷ। କ'ଣ ରହିଛି ସେଇ ସାହାଡ଼ା ବୃକ୍ଷର ମାହାତ୍ମ୍ୟ, ଆମେ ସେ ବିଷୟରେ ଜାଣିବା, ଠିକ୍ ଅଛି। ତ ଜାଣିବା ପୂର୍ବରୁ ପ୍ରଥମେ ଟିକେ ସାରଳା ଦାସଙ୍କ ବିଷୟରେ ଜାଣିବା। ସାରଳା ଦାସଙ୍କୁ ତ ସମସ୍ତେ ଜାଣିଛ, ଯିଏକି ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଜଣେ ମାନେ ମୁଖ୍ୟ କବି, ବିଶିଷ୍ଟ କବି କହିଲେ ଚଳେ, କାହିଁକିନା ତାଙ୍କଠାରୁ ହିଁ ସାହିତ୍ୟର ସ୍ଫୁରଣ ଘଟିଥିଲା ବୋଲି ଆମେ କହିପାରିବା। ତ ଜାଣିବା ସାରଳା ଦାସଙ୍କ ବିଷୟରେ କିଛି, ତୁମ ବହିରେ ହିଁ ଅଛି। ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ଏଗୁଡ଼ାକ ବି ଟିକେ ଜାଣିବ। ତାଙ୍କର ଯେମିତିକି ଲେଖା, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଶ୍ରୀ ଭାଗବତ। ପ୍ରଥମେ ସେ ରାମାୟଣ ରଚନା କରିଥିଲେ, ଦ୍ୱିତୀୟରେ ମହାଭାରତ ରଚନା କରିଥିଲେ। ତ ଏଇଭଳି ତାଙ୍କର ସବୁ ଲେଖା ଗୁଡ଼ାକ ରହିଛି। ତ କବି ସାରଳା ଦାସ ଯିଏକି ଝଙ୍କଟ ଗ୍ରାମରେ, ଜଗତସିଂହପୁର ଜିଲ୍ଲାର ଝଙ୍କଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନକୁ ମନେ ରଖିବ, ହେଲା। ମେ ବି କେତେବେଳେ କେମିତି ତୁମମାନଙ୍କର କୋଶ୍ଚିନ୍ ଯଦି ପଚାରିଦିଏ ଜନ୍ମସ୍ଥାନ, ନହେଲେ ତାଙ୍କର ଦୁଇଟି କୃତି, ଠିକ୍ ଅଛି, ଦୁଇଟି କୃତି ଏଗୁଡ଼ାକ ବି ପଚାରି ଦେଇପାରେ। ତ ତାଙ୍କର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲାର ଝଙ୍କଟ ଗ୍ରାମ। ପଞ୍ଚଦଶ ଶତାବ୍ଦୀର ସେ ଜଣେ ମୁଖ୍ୟ କବି। ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମସାମୟିକ ସିଏ, ଠିକ୍ ଅଛି। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବଙ୍କର ସମସାମୟିକ। ତାଙ୍କର ଲେଖା ହେଉଛି ମହାଭାରତ, ଚଣ୍ଡୀ ପୁରାଣ। ଏଇଟା ତାଙ୍କ ଲେଖା ନୁହେଁ ପିଲାମାନେ। ଲକ୍ଷ୍ମୀନାରାୟଣ ବଚନିକା ଏସବୁ ତାଙ୍କ ଲେଖା, କିନ୍ତୁ ଏଇଟା ନୁହେଁ, ହେଲା। ମହାଭାରତ, ଚଣ୍ଡୀପୁରାଣ, ତାଙ୍କର ବିଲଙ୍କା ରାମାୟଣ ଅଛି, ଲକ୍ଷ୍ମୀନାରାୟଣ ବଚନିକା ଅଛି। ତ ତାଙ୍କ ବିଷୟରେ ଟିକେ ଆମେ ଜାଣିବା। ସାରଳା ଦାସଙ୍କୁ ଓଡ଼ିଶାର ମାଟିର ମହାକବି ଓ ଶୂଦ୍ରମୁନି ଭାବରେ ନାମିତ କରାଯାଇଛି। ତ ତାଙ୍କୁ କେଉଁ କବି ବୋଲି କୁହାଯାଉଛି ନା ମାଟିର ମହାକବି ଆଉ ଶୂଦ୍ରମୁନି। ଜଗତସିଂହପୁର ଜିଲ୍ଲାର ଝଙ୍କଟ ଗ୍ରାମରେ ପଞ୍ଚଦଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଦେବୀ ଶାରଳାଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କର ପରବର୍ତ୍ତୀ ନାମ ହୋଇଛି ସାରଳା ଦାସ। ତ ଦେବୀ ଶାରଳା ଦେବୀଙ୍କର କୃପା ଲାଭ କରିକି ସେ କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କର ପରବର୍ତ୍ତୀ ନାମ ରହିଲା ସାରଳା ଦାସ। କିନ୍ତୁ ତାଙ୍କର ପ୍ରକୃତରେ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ସେ ଥିଲେ ଓଡ଼ିଆ ସାହିତ୍ୟର ଆଦି କବି। ଦେଖିଲ, ତାଙ୍କ ପୂର୍ବରୁ କବିମାନେ ନଥିଲେ, କାହିଁକି ତାଙ୍କୁ ଆଦି କବି ସାରଳା ଦାସ ବୋଲି କୁହାଯାଉଛି? କଥିତ ଲୋକଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ମୂଳ ସଂସ୍କୃତ ମହାଭାରତର ଆଧାରରେ ଲିଖିତ ହୋଇଥିଲେ ହେଁ ଆପଣାର ଅଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତିର ସହାୟତାରେ ସେ ସେଥିରେ ଅନେକ ନୂତନ କାହାଣୀର ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥ ରଚନା କରିଥିଲେ। କବି ସାରଳା ଦାସ ତାଙ୍କର ସମକାଳୀନ ସମୟର ଅନେକ ରାଜନୈତିକ, ସାଂସ୍କୃତିକ, ଐତିହାସିକ ଓ ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ କରିଥିଲେ। ତ କ'ଣ ରହିଛି ତାଙ୍କ ଜୀବନୀ ବିଷୟରେ ଜାଣିଲେ। ବର୍ତ୍ତମାନ ଟିକେ ସାହାଡ଼ା ବୃକ୍ଷ ବିଷୟରେ ଜାଣିବା। ଶୁଣ, ସାହାଡ଼ା ବୃକ୍ଷଟା ମୁଁ ତୁମମାନଙ୍କର ତା'ର ସାରାଂଶଟା କହିଦେଉଛି, ଓକେ। ତୁମେମାନେ ସବୁବେଳେ ଚେଷ୍ଟା କରିବ ତାକୁ ଗଳ୍ପ ହିସାବରେ ମନେ ରଖିବା ପାଇଁ। ଗୋଟେ ଗପ ହିସାବରେ ଯେତେବେଳେ ମନେ ରଖିଦେବ ନା ଗୋଟେ ପଦ୍ୟଟିକୁ, ସେତେବେଳେ ଆଉ ପଦ୍ୟକୁ ପଢ଼ିବା କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟ ତୁମେମାନେ ଗୋଟେ ଲଙ୍ଗ କୋଶ୍ଚିନ୍କୁ ଲେଖିପାରିବ। ତ ଏଇଠି ସାହାଡ଼ା ବୃକ୍ଷ କ'ଣ ତା ବିଷୟରେ ଆମେ ଟିକେ ଜାଣିବା। ଆମେ ସମସ୍ତେ ଜାଣିଛନ୍ତି ସାହାଡ଼ା ଗଛ ଯେଉଁ କଥା କୁହାଯାଏ ନା, ଯେଉଁଟାକି ଗୋଟେ ଉଆଁସୀ କନ୍ୟା ଯିଏ ହେଇଥିବେ, ଯିଏ ଅମାବାସ୍ୟାରେ ଜନ୍ମ ହେଇଥିବେ, ଯେଉଁ ଉଆଁସୀ କନ୍ୟା ଯାହାକୁ କୁହାଯାଉଛି, ତ ସେମାନେ ପ୍ରଥମେ ସାହାଡ଼ା ଗଛକୁ ବିବାହ କରିକି ପରେ ଆଉ ଜଣଙ୍କୁ ବିବାହ କରିଥାନ୍ତି।
ଏମିତି କଥା ଅଛି। ଆମର ଘରେ ଜେଜେବାପା, ଜେଜେମା କି କାହାଠାରୁ ଆମେ ନିହାତି ଶୁଣିଥିବା ଏ କଥା। ତ ଏଇଠି ସେଇ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ବିଷୟରେ ଆମେ ପଢ଼ିବା, ଆଉ କ'ଣ କ'ଣ ତା'ର କଥା ଅଛି ସାହାଡ଼ା ବୃକ୍ଷକୁ ନେଇକି ସେସବୁ ଜାଣିବା। ଓକେ, ସାହାଡ଼ା ବୃକ୍ଷ କବିତାଟି କବିଙ୍କର ମହାଭାରତ ଆଦି ପର୍ବରୁ ଗୃହୀତ ହୋଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କର ସର୍ଟ କୋଶ୍ଚିନ୍ରେ ଆସିଯିବ ବୋର୍ଡ଼ରେ। କ'ଣ ଆସିବ? ସାହାଡ଼ା ବୃକ୍ଷ କବିତାଟି ମହାଭାରତର କେଉଁ ପର୍ବରୁ ଆସିଅଛି? ସାହାଡ଼ା ବୃକ୍ଷ କବିତାଟି ମହାଭାରତର ଆଦି ପର୍ବରୁ ଆସିଅଛି। ଗୋଟେ କୋଶ୍ଚିନ୍ ମନେ ରହିଗଲା। ପ୍ରତ୍ୟେକ ଓଡ଼ିଆଙ୍କର ଖଳା ବାଡ଼ିରେ ପ୍ରାୟ ସାହାଡ଼ା ବୃକ୍ଷଟିଏ ଥାଏ। ସାହାଡ଼ା ବୃକ୍ଷ ଆମେ ସବୁଠି ଦେଖିବାକୁ ପାଇଥାଉ। ପ୍ରତି ଖଳା ବାଡ଼ି ସବୁଠି ସାହାଡ଼ା ଗଛର ମାନେ ଆମର ଦେଖିବାକୁ ସାହାଡ଼ା ଗଛ ମିଳିଥାଏ। ଠିକ୍ ଅଛି, ଟିକେ ଟିକେ କଣ୍ଟା ଥିବ ସେଇ ଗଛ, ଦେଖିଦେବ ତୁମମାନେ। ଏଇ ଯଦି ବି ସାହାଡ଼ା ଗଛ ଏଯାଏଁ ପିଲାମାନେ ଦେଖିନ, ଏଇ କ୍ଲାସ୍ଟି ସରିଲା ମାତ୍ରକେ ତୁମେ ଟିକେ ତୁମର ଘର ଯଦି କେଉଁଠି ଅଛି ଗାଁରେ କି କ'ଣ, ନହେଲେ ଘରେ ଟିକେ ପଚାରିବ କେଉଁଠି ସାହାଡ଼ା ଗଛ କେମିତିଆ କ'ଣ, ନିହାତି ଦେଖିବ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ସାହାଡ଼ା ବୃକ୍ଷର ଦାନ୍ତକାଠି ବଳବୀର୍ଯ୍ୟ ବର୍ଦ୍ଧକ ବୋଲି ଲୋକବିଶ୍ୱାସ ରହିଛି। ପୁଣି ସାହାଡ଼ା ପତ୍ରକୁ ଶୁଖାଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ ବୋଲି ଓଡ଼ିଆ ଲୋକଙ୍କର ଧାରଣା ରହିଛି। ମାନେ ସାହାଡ଼ା ପତ୍ର ଯେଉଁ ନାହିଁ କି, ତାକୁ ଯଦି ଆମେ ଶୁଖେଇକି କୌଣସି ଶସ୍ୟ ଭିତରେ ରଖିବା, ଯେମିତିକି ବିରି ଫିରି ଏସବୁରେ ପୋକ ହୋଇଯାଆନ୍ତି ନା, ତ ତା ଦେହରେ ଆମେ ୟାକୁ ପୂରେଇ ଦିଅନ୍ତି ଏଇ ପତ୍ରକୁ ଶୁଖେଇକି, ତ ସେଥିରେ ପୋକ ଲାଗନ୍ତିନି ବୋଲି ଆଗରୁ ଧାରଣା ଲୋକଙ୍କର ରହିଆସିଛି। ହେଲା, ଦେଖ, ସାହାଡ଼ା ବୃକ୍ଷ କେବଳ ଗୋଟେ ସାମାନ୍ୟ ବୃକ୍ଷ ନୁହେଁ, ବହୁତ କିଛି ମାହାତ୍ମ୍ୟ ତା'ର ରହିଛି। ଏହିଭଳି ଗୋଟିଏ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଏକ ମହନୀୟ ଆସନ ପ୍ରଦାନ କରିଛନ୍ତି। ଦେଖିବା ତାହେଲେ ସାହାଡ଼ା ଗଛର ମାହାତ୍ମ୍ୟ କ'ଣ ରହିଛି, ତାକୁ ନେଇକି କ'ଣ ବର୍ଣ୍ଣନା କରାହେଇଛି। ତ କୁରୁ ରାଜବଂଶର ଦୁଇ କୁମାର ଧୃତରାଷ୍ଟ୍ର ଓ ପାଣ୍ଡୁ। ତ କୁରୁ ରାଜବଂଶର ଦୁଇ କୁମାର ଥିଲେ ଧୃତରାଷ୍ଟ୍ର ଆଉ ପାଣ୍ଡୁ। ଧୃତରାଷ୍ଟ୍ର ହେଉଛନ୍ତି ଜ୍ୟେଷ୍ଠ, ପାଣ୍ଡୁ ହେଉଛନ୍ତି କନିଷ୍ଠ। ଓକେ, ଧୃତରାଷ୍ଟ୍ର ଯିଏ ସେ ହେଉଛନ୍ତି ବଡ଼, ପାଣ୍ଡୁ ହେଉଛନ୍ତି କନିଷ୍ଠ ବା ସାନ। ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର ଓ ବଳିଷ୍ଠ ହେଲେ ହେଁ ଚକ୍ଷୁହୀନ। ତ ଧୃତରାଷ୍ଟ୍ର ଯିଏ ଅଛନ୍ତି ସେ ବହୁତ ସୁନ୍ଦର, ସୁସ୍ଥ, ବଳିଷ୍ଠ, କିନ୍ତୁ ତାଙ୍କର ଆଖି ନାହିଁ। ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ ଓ ସର୍ବଗୁଣ ସମ୍ପନ୍ନ। ପାଣ୍ଡୁ ସବୁଥିରେ ସର୍ବଗୁଣ ସମ୍ପନ୍ନ, ମାନେ ସବୁ ଗୁଣରେ ସିଏ ପରିପୂର୍ଣ୍ଣ। ଏମାନଙ୍କ ଲାଳନ ପାଳନର ଦାୟିତ୍ୱ ନେଇଥାନ୍ତି ପିତାମହ ଭୀଷ୍ମ ଓ ରାଜମାତା ସତ୍ୟବତୀ। କାଳକ୍ରମେ ପିଲା ଦୁହେଁ ଯୁବକତ୍ୱ ଲାଭ କରନ୍ତି ଏବଂ ସେମାନଙ୍କର ବିବାହର ପ୍ରସ୍ତାବ ଆସିଯାଇଥାଏ। ପ୍ରଥମେ ପାଳି ପଡ଼େ ଧୃତରାଷ୍ଟ୍ରଙ୍କର, କାହିଁକିନା ସିଏ ହେଉଛନ୍ତି ବଡ଼। ମାତ୍ର ବିଧିର ଏପରି ବିଡ଼ମ୍ବନା ଯେ ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପଡ଼େ ସେ ଝିଅଟି ମରିଯାଇଥାଏ। ବୁଝିପାରିଲ? ଏମିତି ଅନେକ ସୁକୁମାରୀ ରାଜକୁମାରୀଙ୍କର ଅକାଳ ବିୟୋଗ ଘଟିବାରୁ ମାତା ସତ୍ୟବତୀ ଏହାର କାରଣ ଅନୁସନ୍ଧାନ କରି ଜାଣିପାରନ୍ତି, କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମ ରାକ୍ଷସ, ତେଣୁ ସବୁ ଝିଅଙ୍କର ଅପମୃତ୍ୟୁ ଘଟୁଛି। ଦେଖିଲ ତ, ସିଏ କେଉଁ ରାଶିରେ କେଉଁ ଅମାବାସ୍ୟାରେ ଜନ୍ମଗ୍ରହଣ କରିଥିଲେ ନା କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିଲେ ଧୃତରାଷ୍ଟ୍ର, ଯାହାଫଳରେ କି ଏଇ ଅମାବାସ୍ୟା ତିଥିରେ ଯିଏ ଜନ୍ମଗ୍ରହଣ କରନ୍ତି ତାଙ୍କୁ ବ୍ରହ୍ମ ରାକ୍ଷସ ବୋଲି କୁହାଯାଇଥାଏ ଏବଂ ସେ ଯାହାକୁ ବିବାହ କରିବେ ତାଙ୍କର ମୃତ୍ୟୁ ଘଟିଥାଏ। ତ ତା ପାଇଁ କିଛି ନା କିଛି ତା'ର ମାନେ କ'ଣ ବିକଳ୍ପ ଥିବ, କିଛି ନା କିଛି ଉପଚାର ଥିବ, କିଛି କରିବାକୁ ପଡ଼ିବ। ଏଥିପାଇଁ ସେ ପିଲା ଦୁହିଁଙ୍କୁ ପ୍ରକୃତ ପିତା ମହର୍ଷି ବେଦବ୍ୟାସଙ୍କୁ ପଚାରନ୍ତି। ଏଥିପାଇଁ ସେ ପିଲା ଦୁହିଁଙ୍କ ପ୍ରକୃତ ପିତା, ମାନେ ଏଇ ଦୁଇ ଜଣଙ୍କର ପ୍ରକୃତ ପିତା ମହର୍ଷି ବେଦବ୍ୟାସକୁ ପଚାରିଛନ୍ତି। ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରିଛନ୍ତି। ଯେହେତୁ ସେ ଜଣେ ଜ୍ୟୋତିଷ, ତ ଜ୍ୟୋତିଷ ଶାସ୍ତ୍ରର ସବୁକିଛି ଗଣନା କରିକି ତାଙ୍କର କ'ଣ ଦୋଷ ଅଛି ତାକୁ ଜାଣିପାରିଛନ୍ତି। ଏବଂ ଏହିପରି କିଛି ଦିନ ଅତିକ୍ରାନ୍ତ ହେବା ପରେ ଥରେ ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣ କରିବା ପାଇଁ ଯାଇଛନ୍ତି। ଦେଖ, ବେଦବ୍ୟାସ କ'ଣ କରିଛନ୍ତି ନା, ଆମେ ବିଷୟଟା ପଢ଼ିବା ନା କିଏ କାହାକୁ କହୁଛନ୍ତି ବୋଲି। ତ ବେଦବ୍ୟାସ ଯିଏ, ସିଏ ଗାନ୍ଧାର ସେନଙ୍କର ରାଜ୍ୟକୁ ପରିଭ୍ରମଣ ପାଇଁ ଯାଇଛନ୍ତି। ହେଲା, ବେଦବ୍ୟାସ ଗଲେ ରାଜାଙ୍କର ଗାନ୍ଧାର ସେନଙ୍କର ରାଜ୍ୟକୁ ପରିଭ୍ରମଣ ପାଇଁ। ରାଜା ଗାନ୍ଧାର ସେନଙ୍କର 100 ପୁତ୍ରରେ ଏକମାତ୍ର କନ୍ୟା ଗାନ୍ଧାରୀ। ତ ତାଙ୍କର 100 ପୁତ୍ର ଅଛନ୍ତି। କାହାର? ଗାନ୍ଧାର ସେନାଙ୍କର 100 ପୁତ୍ର, ମାତ୍ର ଗୋଟେ କନ୍ୟା, ଯାହାଙ୍କର ନାଁ ହେଉଛି ଗାନ୍ଧାରୀ। ସୁନ୍ଦରୀ, ସୁକୁମାରୀ, ରୂପ ଗୁଣବତୀ ଗାନ୍ଧାରୀଙ୍କର। କିନ୍ତୁ ଏକ ଦୋଷ ଥାଏ। ବହୁତ ସୁନ୍ଦରୀ, ବହୁତ ସୁକୁମାରୀ, ରୂପରେ ଗୁଣରେ ସବୁଥିରେ ତାଙ୍କୁ କେହି ବି ପାରିବେ ନାହିଁ। କିନ୍ତୁ ତାଙ୍କର ଗୋଟିଏ ଦୋଷ ଅଛି। ଯେଉଁ ରାଜକୁମାର ସହ ତାର ବିବାହ ପ୍ରସ୍ତାବ ପଡ଼େ, ତାର ମୃତ୍ୟୁବରଣ ଘଟିଥାଏ। ଠିକ୍ ସେହିପରି କାହା ପରି? ଧୃତରାଷ୍ଟ୍ରଙ୍କ ପରି। ଏଇ ଦୁଃଖରୁ ପାରି କରିବା ଲାଗି ଗାନ୍ଧାର ସେନ ସର୍ବଜ୍ଞ ବେଦବ୍ୟାସଙ୍କୁ ପଚାରନ୍ତି। ବ୍ୟାସ ଜ୍ୟୋତିଷ ଶାସ୍ତ୍ରର ଗଣନା କରି ଗାନ୍ଧାରୀ ଗୋଟିଏ ବ୍ରହ୍ମରାକ୍ଷସୀ ଓ ସେ ଯାହାକୁ ବାହା ହେବ ତାର ଏପରି ଦଶା ଘଟିବ ବୋଲି କହିଛନ୍ତି। ଯେତେବେଳେ ଗାନ୍ଧାର ସେନ ପଚାରୁଛନ୍ତି ବେଦବ୍ୟାସକୁ କି ତାର ଏମିତି ହିଁ ମାନେ ଘଟୁଛି, ସେ ଯାହାକୁ ବିବାହ କରୁଛି ତାର ମୃତ୍ୟୁବରଣ ଘଟୁଛି, ତ କ'ଣ ହେବ ତାହେଲେ? ତ ସେଇଠୁ ସେ ତାଙ୍କୁ ତାର କହିଛନ୍ତି, ଇଏ ହେଉଛି ଗୋଟେ ବ୍ରହ୍ମ ରାକ୍ଷସୀ, ସେ ଯାହାକୁ ବି ବାହା ହେବ ତାର ମୃତ୍ୟୁ ଘଟିବ। ଏହା ଶୁଣି ଗାନ୍ଧାର ସେନ ଖୁବ୍ କଷ୍ଟ ପାଇଛନ୍ତି, ମୂର୍ଚ୍ଛା ହୋଇଯାଇଛନ୍ତି। ବ୍ୟାସ ତାଙ୍କୁ ପ୍ରବୋଧନା ଦେଇକି କହିଛନ୍ତି, ସାହାଡ଼ା ବୃକ୍ଷର ମହିମା ବଖାଣିଛନ୍ତି। ତ ଯେତେବେଳେ ସେ ଶୁଣିଲେ କି ତାକୁ ସେ ଯାହାକୁ ବିବାହ କରିବ, ସେ ଯେହେତୁ ଜଣେ ବ୍ରହ୍ମ ରାକ୍ଷସୀ, ତ ତାର ମୃତ୍ୟୁ ଘଟିବ, ତ ସେଇ ସମୟରେ ବ୍ୟାସଦେବ କ'ଣ କହିଛନ୍ତି ନା ଏଇ ସାହାଡ଼ା ବୃକ୍ଷର ମହିମା କହିଛନ୍ତି କି ସାହାଡ଼ା ବୃକ୍ଷ କ'ଣ, ସେ ବୃକ୍ଷକୁ ବିବାହ କଲେ ପ୍ରଥମେ, ତାପରେ ଯାଇକି ଆଉ ଯାହାକୁ ବିବାହ କଲେ ତାର ମୃତ୍ୟୁ ଘଟିବନି କି କ'ଣ କିଛି ବି ସେ ସାହାଡ଼ା ବୃକ୍ଷ କଥା କହିଛନ୍ତି। ତ ଏଇଠୁ କ'ଣ ହେଇଛି ନା ରାଜା ଗାନ୍ଧାର ସେନଙ୍କର 100 ପୁତ୍ର, ଏକମାତ୍ର କନ୍ୟା ଗାନ୍ଧାରୀ। ଠିକ୍ ଅଛି। ସେ ଯେତେବେଳେ ପଚାରିଛନ୍ତି ତାଙ୍କର ଝିଅ କେମିତି ସୁନ୍ଦର କ'ଣ ନାହିଁ, ତ ବ୍ୟାସଦେବ କ'ଣ କହିଛନ୍ତି? ତ କ'ଣ ହେଇଛି ନା ଯେତେବେଳେ ବ୍ୟାସଦେବ ତାଙ୍କୁ ପ୍ରବୋଧନ ଦେଇ ସାହାଡ଼ା ବୃକ୍ଷର ମହିମା ବିଷୟରେ କହିଛନ୍ତି। କାହାକୁ ପ୍ରବୋଧନା ଦେଉଥିଲେ ନା ଗାନ୍ଧାର ସେନାକୁ କହିଥିଲେ। ଯେତେବେଳେ ସେ ତାଙ୍କ ଝିଅ କଥା ଶୁଣିଲେ, ପୁରା ମୂର୍ଚ୍ଛାଗତ ହୋଇ ପଡ଼ିଗଲେ। ତ ସେଇଠୁ ସେ ତାଙ୍କୁ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ବିଷୟରେ କହିଛନ୍ତି। କ'ଣ କହିଛନ୍ତି ନା ପରେ ଏହି ମହିମାମୟ ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କର ବିବାହ ହେବା ପରେ ଧୃତରାଷ୍ଟ୍ରଙ୍କୁ ପୁନର୍ବାର ବିବାହ କରିବାରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହୋଇପଡ଼ିଛି। ଯେହେତୁ ଇଏ ଜଣେ ବ୍ରହ୍ମରାକ୍ଷସ, ଇଏ ଜଣେ ବ୍ରହ୍ମରାକ୍ଷସୀ, ଇଏ ଯାହାକୁ ବିବାହ କରୁଛନ୍ତି ତାର ମୃତ୍ୟୁ ଘଟୁଛି, ଇଏ ବି ଯାହାକୁ ବିବାହ କରୁଛନ୍ତି ତାର ମୃତ୍ୟୁ ଘଟୁଛି। ତ ପ୍ରଥମେ ଏମାନେ ସାହାଡ଼ା ବୃକ୍ଷକୁ ବିବାହ କଲେ, ତାପରେ ଦୁହେଁ ଦୁହିଁଙ୍କୁ ବିବାହ କଲେ, ଯାହାଫଳରେ କି ତାଙ୍କର ଦାମ୍ପତ୍ୟ ଜୀବନ ସୁସ୍ଥ ହୋଇଛି। ଗାନ୍ଧାରୀ ହିଁ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ। ଠିକ୍ ସେହିପରି ଧୃତରାଷ୍ଟ୍ର ବି ହେଉଛନ୍ତି ଗାନ୍ଧାରୀଙ୍କ ପାଇଁ ଯୋଗ୍ୟ ପାତ୍ର। କବି ସାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କର ମୁଖରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରିଛନ୍ତି। ଏଥିରେ ସାହାଡ଼ା ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି, ତାହା ବର୍ଣ୍ଣନା କରିଛନ୍ତି। ତ ଏଇଠି କିଏ ବର୍ଣ୍ଣନା କରିଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ ପାଇଁ ବି ତୁମମାନଙ୍କ ଦରକାର ପିଲାମାନେ। ସାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କ ମୁଖରେ, ତ କବି ସାରଳା ଦାସ କାହା ମୁଖରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରିଛନ୍ତି ନା ବ୍ୟାସଦେବଙ୍କର ମୁଖରେ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାସଦେବଙ୍କ ମୁଖରେ ସିଏ ସାହାଡ଼ା ବୃକ୍ଷର ମହିମା କଥା ବର୍ଣ୍ଣନା କରିଛନ୍ତି। କେମିତି ଏଇ ସାହାଡ଼ା ପତ୍ରକୁ ଆଣିଲେ ବା ସାହାଡ଼ା ପତ୍ର ଦ୍ୱାରା ଆମକୁ ଉତ୍ତମ ଖାଦ୍ୟ, ସୁଖାଦ୍ୟ ମିଳିବ, ସେଇ କଥା କହିଛନ୍ତି, ଯେଉଁଟାକି ଆମେ ଟୋଟାଲ ଉପରେ ବିଷୟଟା ପଢ଼ିଲେ ହିଁ ଜାଣିପାରିବା। ତ ତୁମମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ ରେ ପିଲାମାନେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଏତିକି କଥା ଶୁଣିଲା ପରେ ଏ ସାହାଡ଼ା ବୃକ୍ଷ ବିଷୟରେ ଇଣ୍ଟରେଷ୍ଟିଂ ଲାଗୁଛି ନା? ଠିକ୍ ଅଛି। ଯେତେବେଳେ ଆମେ ଏଇ ସାହାଡ଼ା ବୃକ୍ଷକୁ ପଢ଼ିବା ନା, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ଯେତେବେଳେ ପଢ଼ିବା, ସାହାଡ଼ା ବୃକ୍ଷକୁ ପଢ଼ିବା, ଏଥିରେ କ'ଣ କୁହାଯାଇଛି, ସାହାଡ଼ା ବୃକ୍ଷର ମହିମା ମାହାତ୍ମ୍ୟ ଆମେ ଗୋଟେ ଜାଣିଲେ କି ଯେଉଁମାନେ ସବୁ ଉଆଁସୀ କନ୍ୟା ଅମାବାସ୍ୟାରେ ଜନ୍ମ ହେଇଥିବେ କି ଉଆଁସୀ ଯେଉଁମାନେ, ମାନେ କ'ଣ ଯେଉଁ ପୁତ୍ରମାନେ ଯେଉଁମାନେ ଅମାବାସ୍ୟାରେ ଜନ୍ମ ହେଇଥିବେ, ସେମାନେ ଯାହାକୁ ବିବାହ କରିବେ ତାଙ୍କର ମୃତ୍ୟୁ ଘଟିଯାଉଥିଲା। ସେଥିପାଇଁ ସେ କ'ଣ କଲେ ନା ପ୍ରଥମେ ଏଇ ସାହାଡ଼ା ବୃକ୍ଷକୁ ସେମାନେ ବିବାହ କଲେ, ତାପରେ ସେ ଯାହାକୁ ବିବାହ କରିବେ ତାଙ୍କର କିଛି ବି ହେବ ନାହିଁ। ସେଟା ଗୋଟେ ସାହାଡ଼ା ଗଛର ମାହାତ୍ମ୍ୟ ବା ତା'ର ମହିମା ବିଷୟରେ ଆମେ ଜାଣିଲେ। ୟା ପରେ ଜାଣିବା କେମିତି ସାହାଡ଼ା ଗଛର ପତ୍ରକୁ ଆଣିଲେ ମଥାରେ ଯଦି ଆମେ ଲଗାଉଛନ୍ତି, ଆମକୁ କେମିତି ସବୁ ସୁସ୍ୱାଦ୍ୟ ଭଲ ଭଲ ଖାଦ୍ୟ ମିଳୁଛି। ତାପରେ ତୁମେ ପ୍ରାକ୍ଟିକାଲି ସେଟାକୁ କରିବ, ପ୍ରାକ୍ଟିକାଲି କରିବ। ଦେଖିବା ମିଳୁଛି କି ନାହିଁ? ଆମ ବହିରେ ଅଛି, ମ୍ୟାମ୍ ବି କହିଥିଲେ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ମାନେ ଏଇ ଯେଉଁ ପଦ୍ୟ ଗୁଡ଼ାକ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରୁ ନା। ଆଜି ଖାଲି କବି ପରିଚୟ ଆଉ ତା'ର ସାରାଂଶ ବିଷୟରେ ଆମେ ଜାଣିଲେ। ସାରାଂଶ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ପଦ୍ୟଟି କ'ଣ ଅଛି, କବିତାଟି କ'ଣ ଅଛି ଆମେ ପଢ଼ିବା। ତ ଆଜିର କ୍ଲାସ୍ଟି ପିଲାମାନେ ତୁମମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।